ରାଜ୍ୟର ୩ଟି ଜିଲ୍ଲାରେ ଅଛି ସୁନା ଖଣି। ବିଧାନସଭାରେ ରାଜ୍ୟର କୌଣସି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି କି, ଏନେଇ ବିଧାନସଭାରେ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଇସ୍ପାତ ଆଉ ଖଣି ମନ୍ତ୍ରୀ। ରାଜ୍ୟ ଖଣି ଆଉ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଆଉ ଭାରତୀୟ ସର୍ବେକ୍ଷଣ ସଂସ୍ଥା ମଧ୍ୟରେ ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇ ରାଜ୍ୟର ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସୁନା ପଥର ଥିବା ସୂଚନା ମିଳିଛି। ରାଜ୍ୟର ଦେବଗଡ଼ରେ ଅଡ଼ାସ ଅଞ୍ଚଳରେ ମିଳୁଛି ସୁନା। ଅଡ଼ାସ ଅଞ୍ଚଳରେ ତମ୍ବାବାହୀ ପଥର G2 ସ୍ତରରେ ଜିଏସ୍ଆଇଙ୍କ ଦ୍ୱାରା ଆକଳନ କରାଯାଇ ତମ୍ବା ପଥର ସହିତ 1685 କେଜି ସୁନା ଥିବା ସୂଚନା ରହିଛି। ଆଉ ଏହା ବ୍ୟତୀତ ଉକ୍ତ ଅଞ୍ଚଳରେ ତମ୍ବାବାହୀ ପଥର ସହିତ 6.67 million ton copper, ତା ସହିତ 0.638 million ton silver ଆଉ 0.10 ଟନ୍ର ନିକେଲ ଥିବା ବି କୁହାଯାଉଛି। ଅନ୍ୟପଟେ କେନ୍ଦୁଝରର ଗୋପୁର, ଗାଜିପୁର, କୁଶକଳା, ଅଡ଼ାଳ, ତେଲକଲ, ସଡ଼େଇକନା, ଡିମିରିମୁଣ୍ଡା ଆଉ କରଡଙ୍ଗା ଅଞ୍ଚଳରେ ବି ସୁନା ଥିବା ଜଣାଯାଇଛି। ରାଜ୍ୟ ଖଣି ଆଉ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ତରଫରୁ 1977, 83, 1989, 96 ମସିହାରେ ସୁନା ନିମନ୍ତେ କେନ୍ଦୁଝର ଜିଲ୍ଲାର ତେଲକୋଇ ତହସିଲ ଅଞ୍ଚଳରେ ଅନୁସନ୍ଧାନ କରାଯାଇ ଦୁଇଟି ସୁନାବାହୀ କ୍ୱାର୍ଟର୍ସ ଭେନ୍ରେ ଅବସ୍ଥିତି ଜଣାଯାଇଥିଲା, ଯେଉଁଥିରେ କି 1 ଗ୍ରାମ ସୁନା 1 ଟନ୍ ପଥରରେ ଥିବା ବିଶ୍ଳେଷଣରୁ ଜଣାପଡ଼ିଛି। ତନ୍ମଧ୍ୟରୁ ଗୋପୁର ନିକଟସ୍ଥ ଦକ୍ଷିଣ ପାର୍ଶ୍ୱର 60 ମିଟର ଲମ୍ବ ଆଉ 1 ମିଟର ଓସାର ଅଞ୍ଚଳରେ ଥିବା କ୍ୱାର୍ଟର୍ସ ଭେନ୍ରେ 2.5 ଗ୍ରାମରୁ 10 ଗ୍ରାମ ସୁନା ଓ 1 ଟନ୍ ପଥରରୁ ଥିବା ପ୍ରାରମ୍ଭିକ ସ୍ତରରେ ଆକଳନ କରାଯାଇଛି। ଖାଲି ସେତିକି ନୁହେଁ, ମୟୂରଭଞ୍ଜର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଳକୁଚା, ମାରେଡିହି ଆଉ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ବି ସୁନା ଥିବା କୁହାଯାଉଛି। ଯଶେପୁର, ସୂରିଆଗୁଡ଼ା, କୁଆଁସି ଅଞ୍ଚଳରେ ରାଜ୍ୟ ଖଣି ଆଉ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ, ଭାରତ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ପ୍ରାରମ୍ଭିକ ଅନୁସନ୍ଧାନ କରାଯାଇ ଇଡ଼େଇକୁଲା, ମାରେଡିହି, ବାଦାମ ପାହାଡ଼ ଇତ୍ୟାଦି ଅଞ୍ଚଳରେ ସୁନାବାହୀ ପଥର ଥିବା ଜଣାଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।